ସତରେ କଣ ଏମିତି ବି ଆସେ ଦୁଃଖ? ଗୋଟିଏ ଦିନରେ ଆଗ ପଛ ହୋଇ ବାପ ପୁଅ ମରିଗଲେ। ଏବେ ପୁରା ପରିବାର ହୋଇଗଲା ପୁରୁଷ ଶୂନ୍ୟ। ସ୍ୱାମୀ ଓ ପୁଅର ମୃତ୍ୟୁରେ ସୁଜନଙ୍କ ଦୁନିଆ ଯେମିତି ଅନ୍ଧକାର ହୋଇଯାଇଛି। ତାଙ୍କର କୋହଭରା ଚିତ୍କାର ଏବେ ଗାଁ ଦାଣ୍ଡ ଫାଟି ପଡୁଛି। ଅସୁସ୍ଥ ବାପାଙ୍କୁ ଦେଖିବାକୁ ଆସିଲା ବେଳେ ଚାଲିଗଲା ପୁଅର ଜୀବନ। ଏ ଖବର ଶୁଣୁ ଶୁଣୁ ଆଖି ବୁଜିଦେଲେ ବାପା। ଆଉ ଏହାପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ଏ ସ୍ତ୍ରୀ ଜଣକ ମଥାର ସିନ୍ଦୁର ହରାଇ ବସିଥିବା ବେଳେ ଏକମାତ୍ର ପୁଅକୁ ବି ସବୁଦିନ ପାଇଁ ହରାଇ ବସିଛି। ହେ ଭଗବାନ, ଏ ସ୍ତ୍ରୀର ବା କଣ ଭୁଲ ଥିଲା? ଏକା ସାଙ୍ଗରେ ସ୍ୱାମୀ ଆଉ ପୁଅକୁ ଛଡ଼ାଇ ନେଲ। ହାଇରେ ଦୈବ, ଏ କି ଦୁଃଖ! ଏ ଭଉଣୀ ବି ବାପା ଭାଇଙ୍କୁ ଏକା ସାଙ୍ଗରେ ହରାଇ ବସିଛି। ବାପା ଭାଇଙ୍କ କୋକେଇ ଦେଖି ମୁଣ୍ଡ ପିଟି କାନ୍ଦୁଛି। କୁଆଡ଼େ ଗଲ ତମେ ଦୁହେଁ? ମା ଆଉ ମୁଁ ତମ ଦୁଇ ଜଣ ବିନା କେମିତି ବଞ୍ଚିବୁ? ଏ ଝିଅ ବି ବାପା ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି। ମୋ ବାପା ଭାଇ କୁଆଡ଼େ ଗଲ? ଏମିତି ଚିତ୍କାର ଉପରେ ଚିତ୍କାର କରି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଝିଅ ଜଣକ। ଘର ଆଗରୁ ଉଠୁଛି ବାପାର କୋକେଇ। ସେ ଦୃଶ୍ୟକୁ ଦେଖି କେମିତି ବା ଧୈର୍ଯ୍ୟ ଧରିବ? ବାହୁନି ବାହୁନି କାନ୍ଦୁଛି ମା, ଆଉ କାନ୍ଦୁଛି ପୁରା ଗାଁ। କିଏ କାହାକୁ ଧୈର୍ଯ୍ୟ ଦେବ? ମା ଝିଅ ମୁଣ୍ଡ ପିଟି କାନ୍ଦୁଛନ୍ତି। କେମିତି ବୁଝେଇବେ ସେମାନଙ୍କୁ? ଆଉ ଏ ଦୃଶ୍ୟକୁ ଦେଖି ସମସ୍ତେ ଭୋ ଭୋ ହୋଇ କାନ୍ଦୁଛନ୍ତି।
କ'ଣ ଘଟଣା ବୋଇଲେ, ଆମର ଅଭିମନ୍ୟୁ ମୁନି ନାଇଁ କି, ତାଙ୍କର ଦେହ ଟିକେ ଖରାପ ଥିଲା। ଆଉ ତାଙ୍କର ଗୋଟେ ଝିଅ ଯାଇକିରି ଘର ଫର ବିକି ତା ଅବସ୍ଥା ଟିକେ ଶୋଚନୀୟ ଥିଲା। ଆଉ ଆମର ପ୍ରଶାନ୍ତ ମୁନି ଯିଏ ସୁରତରେ ରହୁଥିଲେ, ସୁରତରୁ ତାଙ୍କ ଇନଫର୍ମେସନ ଦେଲେ। 4 ଦିନ ତଳେ ତାଙ୍କର ବାପା ଟିକେ ସିରିୟସ୍ ହେଲେ, ବ୍ରହ୍ମପୁର ହସ୍ପିଟାଲ ଏମକେସିଜିରେ ଜଏନ୍ ହେଇଥିଲେ। ଆସିଲା ପରେ ସେ 3 ଦିନ ହେଲାନି ଆସିଲାନି। ଆଜି ସକାଳେ ଇନଫର୍ମେସନ ଆମକୁ ମିଳିଲା ଯେ ମୋତେ ତ ମୁଁ ଜାଣିନି, ଆଉ ଜଣେ ଫୋନ୍ ଆସିଥିଲା ଯେ ଗୋଟେ ଗାଁରେ ଗୋଟେ ଛୁଆ ଗୋଟେ ତାଙ୍କ ଫୋନ୍ ଆସିଥିଲା, ସିଏ ଆଇ ଆମକୁ କହିଲେ। ଆଉ ସେ କହିଲେ, ଆମେ କଥା ହେଲୁ, ଏମିତି ଏମିତି ତାଙ୍କର ଡେଥ୍ ହେଇଯାଇଛି।
ମାନେ ଆଜି ମୁଁ ଶୁଣିବାକୁ ପାଇଲି, ସିଏ ଆମର ଗଙ୍ଗାପୁର ଗ୍ରାମ ପଞ୍ଚାୟତର ସେ ଅଭିମନ୍ୟୁ ମୁନି, ସେ ଅତି ଗରିବ ଶ୍ରେଣୀର ଲୋକ ଅଟନ୍ତି। ତାଙ୍କର ପୁଅ ଗୋଟେ, ଝିଅ ଗୋଟେ। ସେ ତ ଆଗରୁ ମୁଁ ଶୁଣିବାକୁ ପାଇଥିଲି, ତାଙ୍କର ଝିଅ ବାହାଘର କରିବା ପାଇଁ ସେ ଘର ଦ୍ୱାର ବିକି ଦେଇଥିଲେ, କିନ୍ତୁ ସେ ଅତି ଅସୁବିଧାରେ ଚଳୁଥିଲେ। କିନ୍ତୁ ତାଙ୍କର ଯୋଉ ଗୋଟେ ପୁଅ ଥିଲା, ସେ ମଧ୍ୟ ତାଙ୍କର ଚଳନୀୟ ଥିଲା। ଯେ ତାଙ୍କର ବାପାଙ୍କର ଦେହ ଅସୁସ୍ଥ ବ୍ରହ୍ମପୁରରେ ହେଇଥିଲା, ତାଙ୍କ ମେଡିକାଲରେ ପଡ଼ିଥିଲେ। କିନ୍ତୁ ତାଙ୍କର ପୁଅ ତାଙ୍କୁ ଦେଖିବାକୁ ଆସୁଥିବା ବେଳେ ତାଙ୍କର ସେ ବାଟରେ ଦୁର୍ଘଟଣା ଘଟିଲା କି ସେ ଟ୍ରେନରୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଛି। କିନ୍ତୁ ଆମେ ଶୁଣିବାକୁ ପାଇଲୁ ତାଙ୍କର ଟ୍ରେନରେ ବହୁତ ଡେଥ୍ ହେଇଯାଇଛି।
ହଁ ଆଜ୍ଞା, ସୁରଟରୁ ଅସୁସ୍ଥ ବାପାଙ୍କୁ ଦେଖିବାକୁ ପୁଅ ଘରକୁ ଆସୁଥିଲା। ହେଲେ ବାପାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଦେଇଛି ପୁଅ। ଆଉ ପୁଅର ମୃତ୍ୟୁ ଖବର ଶୁଣୁ ଶୁଣୁ ଡାକ୍ତରଖାନା ବେଡ୍ରେ ବି ପ୍ରାଣ ହରାଇଛନ୍ତି ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଗଙ୍ଗାପୁର ଶାସନ ଗାଁରେ। ଦୈବ ଦେଇଛି ଦାରୁଣ ଦୁଃଖ। ଆଉ ଗୋଟିଏ ଦିନରେ ବାପା ଓ ପୁଅଙ୍କ ମୃତ୍ୟୁ ଘଟଣା ପୁରା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିପକାଇଛି। ଘରର ଏକମାତ୍ର ପୁଅ ଥିଲା ଆସିକା ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ଶାସନର 70 ବର୍ଷୀୟ ଅଭିମନ୍ୟୁ ମୁନିଙ୍କ 30 ବର୍ଷୀୟ ପୁଅ ପ୍ରଶାନ୍ତ ମୁନି। ବାପା ଅସୁସ୍ଥ ଥିବାରୁ ତାଙ୍କୁ ଦେଖିବାକୁ ଘରକୁ ଆସୁଥିଲେ। ହେଲେ ଟ୍ରେନ୍ ଦୁର୍ଘଟଣାରେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଗଲା। ଆଉ ପୁଅର ମୃତ୍ୟୁ ଖବର ଶୁଣୁ ଶୁଣୁ ଡାକ୍ତରଖାନା ବେଡ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି ବାପା ଅଭିମନ୍ୟୁ। ତେବେ ପୁଅ, ଝିଅ ଓ ସ୍ତ୍ରୀଙ୍କୁ ନେଇ ଅଭିମନ୍ୟୁଙ୍କ ଛୋଟିଆ ସଂସାରଟିଏ। ବହୁ କଷ୍ଟରେ ଜମିବାଡ଼ି ବିକ୍ରି କରି ଝିଅକୁ ବିବାହ କରିଥିଲେ। ଆଉ ପୁଅ ପ୍ରଶାନ୍ତ ସୁରଟରେ ଦାଦନ ଖଟୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ବାପ ପୁଅ ଦୁହେଁ ଡକାଡକି ହୋଇ ଚାଲିଯିବା ପରେ ବୁଢ଼ୀ ମା ସୁଜନଙ୍କ ଦୁନିଆ ଅନ୍ଧକାର ହୋଇପଡ଼ିଛି। ଏବେ ମୃତ ବାପା ପୁଅଙ୍କ ଶୁଦ୍ଧିକ୍ରିୟା କରିବାକୁ ପରିବାରରେ ଆଉ କେହି ନାହିଁ କି ବୁଢ଼ୀ ମା ପାଖରେ ଅର୍ଥ ମଧ୍ୟ ନାହିଁ। ତେଣୁ ଅନାଥ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ସାହି ଭାଇମାନେ।
କଣ ହେଇଛି, ତାଙ୍କର ଝିଅ ଯିବା ଶାଶୁଘର ଭିତରେ ଘର ଦ୍ୱାର ବିକିଦେଲେ। ବର୍ତ୍ତମାନ ତାଙ୍କ ଘର ମଧ୍ୟ ନାହିଁ। କିନ୍ତୁ ସିଏ ଗୋଟେ କୋଉଠି ଗୋଟେ ତାଙ୍କର ଭାଇ ଗୋଟେ ପୁତୁରା ଗୋଟେ ଘରଟେ ଦେଇଥିଲା। ବର୍ତ୍ତମାନ ସେ ଥିଲେ, କିନ୍ତୁ ଚଳଣିଟା ଶୋଚନୀୟ। ମାଟି ବଢିଆ କଷ୍ଟ କରୁছে। ବୋପା ପୁଅ ସୁରତ ଗଲା ପଇସା ପଟା ବଦଳରେ ସେ କେଉଁ ଗଲା କେଉଁ ନାହିଁ। ବର୍ତ୍ତମାନ ସିଏ ଶୁଣିଲା ଭିତରେ ଆସୁଥିଲା କହିପାରୁନି, କିନ୍ତୁ ବର୍ତ୍ତମାନ ତାର କିଛି ନାହିଁ। ସେ ମା ଟିକେ ଅଛି, କିନ୍ତୁ ଅସହନୀୟ ଶୋଚନୀୟ, କିଛି ନାହିଁ, ଖାଇବାର ନାହିଁ।
କିଛି ନାହିଁ ତାର।
ଏଭଳି ଘଟଣା ଗ୍ରାମବାସୀ କେବେ ଦେଖିନଥିଲେ। ଗୋଟିଏ ଦିନରେ ବାପ ପୁଅଙ୍କ ମୃତ୍ୟୁ ଘଟଣା ପୁରା ଆସ୍କା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ଗ୍ରାମବାସୀଙ୍କ ଦ୍ୱାରା ଅଭିମନ୍ୟୁଙ୍କ ଶବ ସତ୍କାର କରାଯାଇ ପିତା କାର୍ଯ୍ୟ ଚାଲିଥିବା ବେଳେ ଦୁର୍ଘଟଣାରେ ମୃତ ପୁଅର ଶବକୁ ଆଣିବାକୁ ବାହାରିଛନ୍ତି ଗ୍ରାମବାସୀ। ଗାଁ ଲୋକେ ବାପା ଓ ପୁଅଙ୍କ ଶୁଦ୍ଧିକ୍ରିୟା ଦାୟିତ୍ୱ ତୁଲେଇ ଦେବେ ସତ, କିନ୍ତୁ ସ୍ୱାମୀ ଓ ପୁଅକୁ ହରାଇ ନିଃଶବ୍ଦ ହୋଇପଡ଼ିଥିବା ଏ ବୁଢ଼ୀ ମାଟି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ତାହା ଏବେ ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.